ଚ୍ୟାଉଙ୍କ ଆଗରେ ଫିକା ପଡ଼ିବେ ଅନିଲ। ବ୍ରହ୍ମପୁରରେ ପୁଣି ବାଜି ମାରିବ ବିଜେଡି। ଅନିଲଙ୍କୁ ପ୍ରାର୍ଥୀ କରି ହରଡ଼ଘଣାରେ ବିଜେପି। ବ୍ରହ୍ମପୁରରେ ଚାଲିଛି ଗୁରୁ ଶିଷ୍ୟ ଲଢ଼େଇ। ଶାସକ ବିଜେଡିରୁ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ଲଢୁଛନ୍ତି କେ ଅନିଲ କୁମାର। ଉଭୟ ଦଳର ପ୍ରାର୍ଥୀ ହେବେ ସାଧାରଣ ଭୋଟର ମୁହାଁ। ତେବେ ବିଜେଡିର ସଂଗଠନ ଏବଂ ଚ୍ୟାଉଙ୍କ ରଣନୀତି ଆଗରେ ବିଜେପି ପ୍ରାର୍ଥୀ କେ ଅନିଲ କୁମାର ଫେଲ୍ ମାରିବା ଥୟ ବୋଲି କୁହାଯାଉଛି। ନିକଟରେ ବ୍ରହ୍ମପୁରରେ ଆୟୋଜିତ ଏକ ବାଇକ୍ ରାଲି ଜରିଆରେ ଶକ୍ତି ପ୍ରଦର୍ଶନ କରିଥିଲା ବିଜେଡି। ବିଜେଡି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁବକ୍ସି ପାତ୍ର, ବିଧାନସଭା ପ୍ରାର୍ଥୀ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ସମେତ ବହୁ ହେଭିୱେଟ୍ ନେତା ବିଶାଳ ବାଇକ୍ ରାଲିରେ ସାମିଲ ହୋଇ ଦଳର ଦମ ଦେଖାଇଥିଲେ। ଏପରିକି ବିଜେପି ପ୍ରାର୍ଥୀ କେ ଅନିଲ କୁମାରଙ୍କୁ ନେଇ ଗଣମାଧ୍ୟମର ପ୍ରଶ୍ନରେ ସେ ଜଣେ ଦ୍ରୋହୀ ଶିଷ୍ୟ ବୋଲି ମତ ରଖିଥିଲେ ଚ୍ୟାଉ। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ସହରରେ ବିଜେପି ପ୍ରାର୍ଥୀ କେ ଅନିଲ କୁମାରଙ୍କ କୌଣସି କ୍ରେଜ୍ ଦେଖିବାକୁ ମିଳିନାହିଁ। କାରଣ ଅନିଲ ଗେରୁଆ ଦଳରୁ ପ୍ରାର୍ଥୀ ହେବା ପରେ ବ୍ରହ୍ମପୁର ବିଜେପିରେ ଅସନ୍ତୋଷ ବଢ଼ିଛି। ସୂଚନା ଅନୁଯାୟୀ, କିଛି ସ୍ଥାନୀୟ ବିଜେପି ନେତା ଏକାଠି ହୋଇ ସେମାନଙ୍କୁ ବିଜେପି ପ୍ରାର୍ଥୀ କେ ଅନିଲ କୁମାର ଉଚିତ ସମ୍ମାନ କି ଗୁରୁତ୍ୱ ଦେଉନଥିବା ବି ଅଭିଯୋଗ କରିଥିଲେ। ବାସ୍ତବରେ କହିବାକୁ ଗଲେ, ଅନ୍ୟ ଦଳରୁ ଆସି ବିଜେପିରୁ ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ ହୋଇଥିବା ଅନିଲ ସହରର ଅଧିକାଂଶ ସ୍ଥାନୀୟ ନେତୃତ୍ୱଙ୍କ ସମ୍ପର୍କରେ ଅବଗତ ନାହାନ୍ତି। ଏଭଳି ପରିସ୍ଥିତିରେ ଦଳରେ ଭିତିରିଆ କନ୍ଦଳ ତୀବ୍ର ହେଉଥିବା ଶୁଣିବାକୁ ମିଳୁଛି, ଯାହା ଚଳିତ ନିର୍ବାଚନରେ ଦଳ ଏବଂ ଦଳୀୟ ପ୍ରାର୍ଥୀଙ୍କୁ ଝଟକା ଲାଗିପାରେ ବୋଲି କୁହାଯାଉଛି। ଆଲୋଚନା ହେଉଛି, ବିଜେଡି ପ୍ରାର୍ଥୀ ଡକ୍ଟର ଚ୍ୟାଉ ପଟ୍ଟନାୟକ ବ୍ରହ୍ମପୁର ସହରରୁ ଲଗାତାର 5 ଥର ବିଧାୟକ ହୋଇଛନ୍ତି। 2019ରେ ଯଦିଓ ବିକ୍ରମ ପଣ୍ଡାଙ୍କୁ ଦଳ ଟିକେଟ୍ ଦେଇ ବିଧାୟକ କରିଥିଲା, କିନ୍ତୁ ଚଳିତ ନିର୍ବାଚନରେ ପୁଣି ଚ୍ୟାଉଙ୍କ ପାଖକୁ ଫେରିଛି ଦଳୀୟ ଟିକେଟ୍। ବ୍ରହ୍ମପୁର ସହରର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ରମେଶ ଚ୍ୟାଉ ପଟ୍ଟନାୟକ ଖୁବ୍ ଜଣାଶୁଣା ଥିବାବେଳେ ତାଙ୍କ ସମ୍ମୁଖରେ କେ ଅନିଲ କୁମାରଙ୍କୁ ପ୍ରାର୍ଥୀ କରି ବିଜେପି ନିଜ ଗୋଡ଼ରେ କୁରାଢ଼ି ମାରିଛି ବୋଲି ଚର୍ଚ୍ଚା ହେଉଛି। Report, rising Odisha.